୧,୯୪,୭୫୦ ଟଙ୍କା ଉଦ୍ଧାର କଲା ଟିଟିଲାଗଡ ପୋଲିସ। ଟିଟିଲାଗଡ ପୋଲିସର ସଫଳତା, ଲୁଟ୍ ହୋଇଥିବା ଟଙ୍କା ଉଦ୍ଧାର କରିବାରେ ସଫଳ। ଟିଟିଲାଗଡ ସହରସ୍ଥିତ ପୁରୁଣା ବ୍ୟାଙ୍କ ଛକରେ ହୋଇଥିବା ଏକ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ସହ ଲୁଟ୍ ହୋଇଥିବା 3 ଲକ୍ଷ ଟଙ୍କା ମଧ୍ୟରୁ ୧,୯୪,୭୫୦ ଟଙ୍କା ଉଦ୍ଧାର କରି ସମ୍ପୃକ୍ତ ଅଭିଯୋଗକାରୀ ତଥା ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଜବତ ଟଙ୍କା ହସ୍ତାନ୍ତର କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଟିଟିଲାଗଡ ପୁଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଟିଟିଲାଗଡ ଏସ୍ଡିପିଓ ଅଙ୍କିତା କୁମ୍ଭାର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିବା ସହ ଟିଟିଲାଗଡ ସହରସ୍ଥିତ ପୁରୁଣା ବ୍ୟାଙ୍କ ଛକରେ ଥିବା ଆକ୍ସିସ୍ ବ୍ୟାଙ୍କ ଶାଖାରୁ ନବନୀତ କୁମାର ଜୈନ ତାଙ୍କର ଔଷଧ ଦୋକାନ ପାଇଁ 3 ଲକ୍ଷ ଟଙ୍କା ଉଠାଇ ସମ୍ମୁଖରେ ଥିବା ଗଣେଶ ମନ୍ଦିରରେ ମୁଣ୍ଡିଆ ମାରୁଥିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ବାଇକ୍ରେ ଆସି ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ମାରିଥିଲେ। ଏନେଇ ନବନୀତ ଜୈନ ଟିଟିଲାଗଡ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଟିଟିଲାଗଡ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତକୁ ଆହୁରି ବ୍ୟାପକ କରିଥିଲା। ଟିଟିଲାଗଡ ଥାନା ଅଧିକାରୀ ରଞ୍ଜନ ବରିହାଙ୍କ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ନରେନ୍ଦ୍ର ଛତାର, ASI Kartik Pradhan, constable AP Patel, H Behera, S Biswal ଏବଂ ଏନ୍ କହରଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ଗଞ୍ଜାମ ଅଞ୍ଚଳର ଦୁଇ ଜଣ ଯୁବକ ଲୁଟ୍ରେ ସାମିଲ ହୋଇଥିବା ସୁରାକ ପାଇ ଟିଟିଲାଗଡ ପୋଲିସ ଗଞ୍ଜାମ ଅଞ୍ଚଳରେ ଚଢ଼ାଉ କରିଥିଲା। ହେଲେ ଚଢ଼ାଉ ସମୟରେ ପୂର୍ବରୁ ସୂଚନା ପାଇ ସମ୍ପୃକ୍ତ ଗ୍ୟାଙ୍ଗ ଲିଡରମାନେ ପୋଲିସ ହାତରୁ ଖସିବାରେ ସକ୍ଷମ ହୋଇଥିବା ବେଳେ ଲୁଟ୍ ହୋଇଥିବା 3 ଲକ୍ଷ ଟଙ୍କା ମଧ୍ୟରୁ ୧,୯୪,୭୫୦ ଟଙ୍କା ଉଦ୍ଧାର କରି ସମ୍ପୃକ୍ତ ବ୍ୟବସାୟୀ ବା ଅଭିଯୋଗକାରୀଙ୍କୁ ପ୍ରଦାନ କରିଛି ପୁଲିସ, ଯାହାକୁ ନେଇ ଟିଟିଲାଗଡ ପୋଲିସର ଏକ ବଡ଼ ସଫଳତା ସାଜିଛି। ତେବେ ଫେରାର ଥିବା ଦୁଇ ଲୁଟେରାଙ୍କୁ ବହୁ ଶୀଘ୍ର କାବୁ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ଅଙ୍କିତା କୁମ୍ଭାର।
ଡେଟେଡ୍ 11/5/2023ରେ ନବନୀତ କୁମାର ଜୈନ, ଟିଟିଲାଗଡ଼ ବାସିନ୍ଦା ଜଣେ, ତାଙ୍କର ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଅଣ୍ଡର ସେକ୍ସନ୍ 379, 34 ଆଇପିସିରେ, PS case number, ଟିଟିଲାଗଡ଼ PS case number 127ରେ, ଯେ ସେ ଗଣେଶ ମନ୍ଦିରକୁ, ଓଲ୍ଡ ବ୍ୟାଙ୍କ ଛକ ପାଖରେ ଯେଉଁ ଗଣେଶ ମନ୍ଦିର ଅଛି, ସେଠି ଦର୍ଶନ କରିବାକୁ ଯାଇଥିଲେ ଆଉ ତାଙ୍କର 3 ଲକ୍ଷ ଟଙ୍କା ଚୋରି ହେଇଯାଇଥିଲା ବୋଲି। ଏଇଥିରେ ଆମର ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିଥିଲୁ ଏବଂ ସେଇଠୁ ତଦନ୍ତରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆସ୍କା ପୋଲିସ ଷ୍ଟେସନ ଅଣ୍ଡରରେ ଦୁର୍ବୃତ୍ତ ଦୁଇ ଜଣ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ଘର ବୋଲି ଆମେ ଇନଭେଷ୍ଟିଗେସନରେ ପାଇଥିଲୁ ଏବଂ ତାଙ୍କ ଘରକୁ ରେଡ୍ କରିଥିଲୁ। ବଟ୍ ଅନଫର୍ଚୁନେଟଲି ଦୁଇ ଜଣ ଯେଉଁ ଦୁର୍ବୃତ୍ତ ଥିଲେ, ଇନଭଲ୍ଭ ଆକ୍ୟୁଜ୍ଡ, ସେମାନେ ଏସ୍କେପ୍ କରି ଯାଇଥିଲେ, but we have seized ₹1,94,750, ଯେଉଁଟା ଆମେ କମ୍ପ୍ଲେନେଣ୍ଟକୁ ହସ୍ତାନ୍ତର ମଧ୍ୟ କରିଦେଇଛୁ। The case is under investigation and ଆମେ ଯଥାସମ୍ଭବ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିବାକୁ ଚେଷ୍ଟା କରିବୁ।
Thank you, thank you.
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।